ବାଲାକୋଟରେ ପୁଣି ନିଜର ଆତଙ୍କବାଦୀ ତାଲିମ ଶିବିର ଆରମ୍ଭ କରିଛି ଜୈଶ ଏ ମହମ୍ମଦ। ଏହି କ୍ୟାମ୍ପରେ ଏବେ ପ୍ରାୟ 50 ଜଣ ଆତଙ୍କବାଦୀ ତାଲିମ ନେଉଛନ୍ତି। ଏମାନଙ୍କୁ ମୁଖ୍ୟତଃ ଆତ୍ମଘାତୀ ଆକ୍ରମଣ କରିବାକୁ ତାଲିମ ଦିଆଯାଉଛି। ତାଲିମ ପରେ ଏମାନଙ୍କୁ ଭାରତ ଓ ଆଫଗାନିସ୍ତାନରେ ଆକ୍ରମଣ କରିବାକୁ ପଠାଯିବ ବୋଲି ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। କେତେକ ଆତଙ୍କବାଦୀ ନିଜର ତାଲିମ ଶେଷ କରି ଭାରତରେ ଅନୁପ୍ରବେଶ କରିସାରିଲେଣି କିମ୍ବା ଅନୁପ୍ରବେଶ ଅପେକ୍ଷାରେ ଅଛନ୍ତି ବୋଲି ଗୁଇନ୍ଦା ସଂସ୍ଥାମାନେ ସତର୍କ କରାଇ ଦେଇଛନ୍ତି। ଭାରତୀୟ ବାୟୁସେନା ଗତ ଫେବୃଆରୀ 26 ରାତିରେ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ବାଲାକୋଟଠାରେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଶିବିର ଉପରେ ବିମାନ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଫଳରେ ସେଠାରେ ତାଲିମ ନେଉଥିବା ଆତଙ୍କବାଦୀମାନେ ପ୍ରାଣ ହରାଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ବାୟୁସେନା ଏହି ଆକ୍ରମଣ କରିଥିଲା। Bureau report, DTV Odia.